ପୁରୀ କରିଡର ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଇଣ୍ଟାକ୍ଟର ଚିଠି। ଭକ୍ତଙ୍କୁ ଆଘାତ ଦେଇଛି ବିବାଦ। ହାଇକୋର୍ଟରେ ମାମଲା ଥିବାରୁ ରାୟ ଆସିବା ଯାଏଁ ସବୁ କାମ ସ୍ଥଗିତ ରଖିବାକୁ ଅନୁରୋଧ। ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ। 12 ତାରିଖରୁ ପତ୍ତା ମିଳୁନଥିବା କ୍ୟାପିଟାଲ ଥାନାରେ ପୁଅଙ୍କ ଏତଲା। ଗୋଟିଏ ନମ୍ବରରୁ ଆସୁଥିଲା ବାରମ୍ବାର କଲ୍। ଅପହରଣ କରାଯାଇଥିବା ସନ୍ଦେହ କଲା ପୁଅ। ଭିଜିଲାନ୍ସ ଜାଲରେ ରାୟଗଡ଼ାର ଅବକାରୀ ଅଧୀକ୍ଷକ। 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଖୋର୍ଦ୍ଧା ପାଖରେ ଗିରଫ। ସେପଟେ ସମ୍ବଲପୁରର ଭିଜିଲାନ୍ସ ଇନ୍ସପେକ୍ଟରଙ୍କର ସମ୍ପତ୍ତିର ଅଧିକ ଖୋଳତାଡ଼। ଶ୍ରୀକ୍ଷେତ୍ରରେ ଡ୍ରଗ୍ସ କାରବାର। ପୁରୀ ମଙ୍ଗଳାଘାଟ ଛକରୁ 3 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ପରେ ଉଠିଲା ପ୍ରଶ୍ନ। ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଲେ ଏସ୍ପି। ଆଉ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଦେଶରୁ ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ବ୍ୟାନ୍ କରାଯାଇଥିବା ସୂଚନା। ରପ୍ତାନୀ କଲେ ଦରକାର କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଅନୁମତି। ମାଲକାନଗିରିରେ ବିଏସ୍ଏଫ୍କୁ ବଡ଼ ସଫଳତା। ଜୋଡାମ୍ବ ଥାନା ଧକଡ଼ପଦର ଏବଂ ବେଚେଲିପଦର ନିକଟ ଜଙ୍ଗଲରୁ ବହୁ ବିସ୍ଫୋରକ ଜବତ। ମାଟି ତଳେ ପୋତା ଯାଇଥିଲା ଟିଫିନ ବୋମା। ଦିଲ୍ଲୀ ମୁମ୍ଟା ଅଗ୍ନିକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି, 16 ଜଣ ଗୁରୁତର। ସେପଟେ ନିଆଁ ଲାଗିବା ପରଠୁ ଏବେ ବି ବହୁତ ଲୋକ ନିଖୋଜ ରହିଛନ୍ତି। ମେଡିକାଲରୁ ମେଡିକାଲ ଘୁରି ବୁଲୁଛନ୍ତି ସମ୍ପର୍କୀୟ। ସୂଚନା ପାଇଁ ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ସ୍ୱତନ୍ତ୍ର ହେଲ୍ପଡେସ୍କ। ଏବଂ ଥୋମାସ କପ୍ ବ୍ୟାଡମିଣ୍ଟନରେ ଇତିହାସ ରଚିଲା ଭାରତ। ଡେନମାର୍କକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଲା ଟିମ୍। ଆଘାତ ସତ୍ତ୍ୱେ ପ୍ରଣୟଙ୍କର ଚମତ୍କାର ପ୍ରଦର୍ଶନ। ଇଣ୍ଡୋନେସିଆ ସହିତ ଫାଇନାଲରେ ଟକ୍କର।